ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମହୋଦଧି ଦିବସ ଅନୁଷ୍ଠିତ ହୋଇଛି। ସାମାଜିକ ସଂଗଠନ ଦି ବେଲ୍ ପକ୍ଷରୁ ଏହି ମହୋତ୍ସବର ଆୟୋଜନ ହୋଇଛି। ଏହି ଅବସରରେ ସାମୁଦ୍ରିକ ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏଥିରେ 10ଟି ଦେଶରୁ 35 ଜଣ ପ୍ରତିନିଧିଙ୍କ ସହ 600 ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ରହୁଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମହୋଦଧି ଦିବସ ପାଳନ କରାଯାଉଛି ପୁରୀ ବିଚ୍ରେ, କ'ଣ ରହୁଛି ଉଦ୍ଦେଶ୍ୟ, କ'ଣ ରହୁଛି ଲକ୍ଷ୍ୟ ଏବଂ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ସାରା ବିଶ୍ୱରେ ପୁରୀର ସ୍ୱର୍ଣ୍ଣମୟ ବେଳାଭୂମି ବେଶ ଖ୍ୟାତି ଅର୍ଜନ କରିଛି। ତେଣୁ ଏଇ ବେଳାଭୂମିରେ ଯେମିତି ପର୍ଯ୍ୟଟକମାନଙ୍କର ଆଗମନ ବଢ଼ିବ ଏବଂ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସୁଛନ୍ତି ସେମାନେ ଯେମିତି ବିଭିନ୍ନ ପ୍ରକାର ସାମୁଦ୍ରିକ କ୍ରୀଡ଼ା ଦେଖିପାରିବେ, ସେ ନେଇ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ ରହିଛି। ସାମାଜିକ ସଂଗଠନ ଦି ବେଲ୍ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏଥିସହିତ ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ସମୁଦ୍ର ଭିତରେ ଆପଣ ଦେଖନ୍ତୁ, ଏଇ ଯେଉଁ ସମୁଦ୍ରର ଗଭୀର ଜଳରାଶି ଭିତରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି ସେମାନେ ନିଜର ଖେଳକୁଦ ପ୍ରଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ସୁଇମିଂ କମ୍ପିଟିସନ ଚାଲିଛି। ତା ସହିତ ଆପଣ ଦେଖୁଛନ୍ତି ଯେଉଁ ଏସ୍ୟୁପି ଅର୍ଥାତ୍ ଯେଉଁ ଷ୍ଟାଣ୍ଡାର୍ଡ ପେଡାଲ ବୋର୍ଡ ଯେଉଁ ରହିଛି ସେଥିରେ ମଧ୍ୟ ଚାଲୁଛନ୍ତି। ଏବଂ ଆପଣ ଦେଖନ୍ତୁ ବିଚ୍ରେ ଯାହା ଯାହା ଖେଳ, ଭଲିବଲ କୁହନ୍ତୁ, କବାଡ଼ି କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଖେଳ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପ୍ରଥମ ଥର ପାଇଁ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ଏଥିରେ ବିଭିନ୍ନ ରାଜ୍ୟ ତା ସହିତ ଦେଶ ବାହାରୁ ମଧ୍ୟ ଆମେ କହିପାରିବା ଆର୍ଜେଣ୍ଟିନା କୁହନ୍ତୁ, ତା ସହିତ ୟୁଏସ୍ଏ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଏସବୁ ସ୍ଥାନରୁ ମଧ୍ୟ କ୍ରୀଡ଼ାବିତମାନେ ଆସିଛନ୍ତି ଏଥିରେ ଭାଗ ନେବା ପାଇଁ। ତେଣୁ ଆମେ କହିପାରିବା 3 ଦିନ ଧରି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗତକାଲି ଏହାର ଥିଲା ଉଦ୍ଘାଟନୀ ଉତ୍ସବ ଏବଂ ଗତକାଲି ଉଦ୍ଘାଟନୀ ଉତ୍ସବରେ ମଧ୍ୟ ସମୁଦ୍ର ଭିତରେ ବିଭିନ୍ନ ପ୍ରକାରର ଜଳକ୍ରୀଡ଼ା ଦେଖିବାର ସୁଯୋଗ ପାଇଥିଲେ ଯେଉଁ ପର୍ଯ୍ୟଟକମାନେ କୁହନ୍ତୁ, ଯେଉଁ ଦର୍ଶକମାନେ କୁହନ୍ତୁ ଏବଂ ସ୍ଥାନୀୟ ବାସିନ୍ଦାମାନେ। ତେଣୁ ଆଜି ହେଉଛି ଏହାର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ସକାଳୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖନ୍ତୁ ସକାଳୁ ଯୋଗ କଥା କୁହନ୍ତୁ, ତା ସହିତ କବାଡ଼ି କଥା କୁହନ୍ତୁ, ରନିଂ କଥା କୁହନ୍ତୁ ଏବଂ ଏପଟେ ଆପଣ ଦେଖୁଛନ୍ତି ସମୁଦ୍ର ଗଭୀର ସମୁଦ୍ର ଭିତରକୁ ଯେଉଁ ଯାଉଛନ୍ତି ପହଁରି ପହଁରି ଯେଉଁ କ୍ରୀଡ଼ାବିତମାନେ ଯାଉଛନ୍ତି। ଅର୍ଥାତ୍ ଇଏ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ ଯେ ସମୁଦ୍ର ଭିତରେ ଏମାନେ କେବଳ ଖେଳକୁଦ ନୁହଁ, ତା ସହିତ ଯେଉଁ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି ଯଦି କୌଣସି ସମୟରେ କିଛି ଅଘଟଣ ଘଟିଲା ତାହେଲେ ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଇଏ ମଧ୍ୟ ଗୋଟେ ମୂଳ ଲକ୍ଷ୍ୟ ରହିଛି। ତେଣୁ ଆପଣ ଦେଖୁଛନ୍ତି ପାଖାପାଖି ଆମେ କହିପାରିବା 600 ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ପ୍ରକାରର ଖେଳକୁଦରେ। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ଆୟୋଜନ କରାଯାଇଛି ଏବଂ ବିଶେଷ କରି ଆମେ କହିପାରିବା ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଯେତେବେଳେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ସେତେବେଳେ ସମସ୍ତ ମନରେ ବେଶ ଉତ୍ସାହ ଥିଲା ଏବଂ ଯେଉଁ ଓଡ଼ିଶାର ଯେଉଁ ଯୁବକମାନେ ରହିଛନ୍ତି, ଓଡ଼ିଶାର ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି ସେମାନେ ମଧ୍ୟ ଯେଉଁ ଅନ୍ୟ ଦେଶରୁ ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନଙ୍କଠୁ ମଧ୍ୟ ଅନେକ କିଛି ଶିକ୍ଷା ଲାଭ କରିପାରିବେ।
ନିହାତି ଭାବରେ 600 ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି ଏବଂ ସମୁଦ୍ରରେ କ୍ରୀଡ଼ାବିତଙ୍କର କଳା କୌଶଳ ପ୍ରଦର୍ଶନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ଦୃଶ୍ୟ ଦେଖାଉଥିଲେ।